ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ବିନମ୍ର ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ପୁରାଣରେ, ଶାସ୍ତ୍ରମାନଙ୍କରେ ଅନେକ ପ୍ରକାର ବର୍ଣ୍ଣନା ଆମେ ଶୁଣୁ। ତନ୍ମଧ୍ୟରୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଗୋଟିଏ ପ୍ରକାର ବର୍ଣ୍ଣନା, ଆମର ପ୍ରଜାପତି ବ୍ରହ୍ମାଙ୍କର ଆଉ ଏକ ବର୍ଣ୍ଣନା, ଭଗବାନ ସଦାଶିବଙ୍କର ଏକ ପ୍ରକାର ବର୍ଣ୍ଣନା। ତେଣୁ ଶାସ୍ତ୍ରୋକ୍ତ ବର୍ଣ୍ଣନାକୁ ଶୁଣି ଆମେ ଏକ କାଳ୍ପନିକ ବିଗ୍ରହ ପରି ଆମ ଭିତରେ ଗୋଟେ ଭାବନା ସୃଷ୍ଟି ହୁଏ। କିପରି? ପ୍ରଜାପତି ବ୍ରହ୍ମା, ତାଙ୍କର ହେଉଛି ଚାରୋଟି ମସ୍ତକ, ଚାରୋଟି ମସ୍ତକ, ହାତ କାଳେ ଚାରୋଟି। ଆମର ଗୋଟିଏ ମୁଣ୍ଡ, ଦୁଇଟା ହାତ, ତାଙ୍କର ଚାରିଟା ମୁଣ୍ଡ, ଚାରିଟା ହାତ। ଭଗବାନ ବିଷ୍ଣୁଙ୍କର ଗୋଟିଏ ମୁଣ୍ଡ, ତାଙ୍କର ପୁଣି ହାତ କାଳେ ଚାରିଟା। ଭଗବାନ ସଦାଶିବ, ତାଙ୍କର କାଳେ ପାଞ୍ଚଟା ମୁଖ, ତେଣୁ ସେ ପଞ୍ଚମୁଖ, ତାଙ୍କର ହାତ କାଳେ ଦୁଇଟା। ମାନେ ଏ ଯେଉଁ ପ୍ରକାରର ବର୍ଣ୍ଣନା ଆମେ ଶାସ୍ତ୍ରରେ ଶୁଣୁ, ଏହା କାଳ୍ପନିକ କଥା ନୁହେଁ, ଏକ ତାତ୍ତ୍ୱିକ ବିଗ୍ରହ। ନ ହେଇଥିଲେ ଗୋଟେ ସାଧାରଣ ବାବା ଗୋଟେ ହାସ୍ୟରୋଳ କରନ୍ତି ଇଏ କଥାକୁ ବୁଝାଉଥିଲା ବେଳେ। ଧରନ୍ତୁ ଆମେ କହିବା ଦଶ ଶିର ହେଉଛି ରାବଣ, ରାବଣର 10ଟା ମୁଣ୍ଡ, ଆମେ ଗୋଟିଏ ମୁଣ୍ଡ। କେତେବେଳେ ବାଁ କର ମାଡ଼ିକି ଶୋଇଲୁ, କେତେବେଳେ ଡାହାଣ କର ମାଡ଼ିକି ଶୋଇଲୁ, କେତେବେଳେ ଚିତ ହେଇକି ଶୋଇଲୁ, ମନ ହେଲା ତ ପେଟେଇକି ତଳ ମୁହାଁ ହେଇକି ମୁହଁ ମାଡ଼ିକି ଶୋଇଲୁ। ତାହେଲେ ବାବା ହାସ୍ୟରୋଳରେ କୁହନ୍ତି, ତାହେଲେ ରାବଣର ଯେଉଁ 10ଟା ମୁଣ୍ଡ ଅଛି, ସେ ତାହେଲେ ଶୋଉଥିଲା କେମିତି? ସେ ଆସି ଯଦି ବାଁ କର ମାଡ଼ିକି ଶୋଇବ ତ ଗାଡ଼େ ମୁଣ୍ଡ ଗୁଡ଼ାକ ଲାଇନ୍ ହେଇକି ଲମ୍ବା ହେଇକି ରହିଲା, କି ଯଦି ଚାରିପଟରେ ଥିବ ମୁଣ୍ଡ ଗୁଡ଼ାକ, ସେ ଯୁଆଡ଼କୁ କଡ଼େଇ ପଡ଼ୁଥିବ, ତା ଗୋଟେ ମୁହଁ ନାକ ମାଡ଼ି ହେଇ ପଡ଼ୁଥିବ ତ କିଆରେ ନା। ଇଏ ଏକ ଆଳଙ୍କରିକ ବିଗ୍ରହର ପରିଭାଷା। 10ଟା ମୁଣ୍ଡ ନୁହେଁ, 1 2 3 4 5 ଇଏ ନୁହଁ, 10ଟା ମୁଣ୍ଡର ଯେଉଁ ସାମର୍ଥ୍ୟ ସେ ଗୋଟିଏ ମୁଣ୍ଡରେ ଥିଲା। ଅର୍ଥାତ୍ 10ଟି ବୁଦ୍ଧି, 10ଟି ମୁଣ୍ଡର ଯେତିକି ବୁଦ୍ଧି, ଗୋଟିଏ ମଣିଷର ଯେତିକି ବୁଦ୍ଧି, ରାବଣର 10 ଗୁଣା ବୁଦ୍ଧି ଅଧିକ ଥିଲା। ପ୍ରଚଣ୍ଡ ବୁଦ୍ଧି, ପ୍ରଚଣ୍ଡ ଜ୍ଞାନୀ, ତେଣୁ ତାକୁ ଦଶ ମୁଣ୍ଡ ବୋଲି କୁହାଯାଉଥିଲା। ଠିକ୍ ତଦନୁରୂପ ଆଜି ଆମେ ସେସବୁ ପର୍ଯ୍ୟାୟକୁ ଗୋଟେ ସମୟକ୍ରମରେ ଆମେ ସବୁଗୁଡ଼ାକୁ ଆଲୋଚନା କରିବା। ଆଜି ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜର କଥାକୁ ଟିକେ ଆଜି ଆଲୋଚନା କରିବା। ଆମର ଦୁଇଟା ହାତ, ବାଁ କର ମାଡ଼ିକି ଶୋଇଲୁ, ଆକୁ ବାଁ ହାତ କେତେବେଳେ ହାତରେ ଦେଉଛୁ, କେତେବେଳେ ନମ୍ବଉଛୁ, କେତେବେଳେ ଜାକିକି ଶୋଉଛୁ, କେତେବେଳେ ହାତ ଉପରେ ହାତ ପକାଉଛୁ, କେତେବେଳେ ଦେହ ଉପରେ ହାତ ପକାଉଛୁ, ଶୋଇଲୁ। ତାହେଲେ ଭଗବାନ ବିଷ୍ଣୁ ଚାରି ଚାରିଟା ହାତ, ସିଏ ପୁଣି ଶୋଉଛନ୍ତି କେମିତି? କ'ଣ କୁଆଡ଼କୁ ଦୁଇଟା ହାତ କୁଆଡ଼କୁ ଦେଉଛନ୍ତି, ଆଉ ଦୁଇଟା ହାତ କୁଆଡ଼କୁ ଦେଉଛନ୍ତି, କି ଅବସ୍ଥା ହେଉଥିବେ ସିଏ? ତାହେଲେ ଇଏ ପ୍ରକାର ହେଲା ବେଳକୁ ତାଙ୍କୁ କ'ଣ ଗୋଟେ ଶାରୀରିକ ବିକଳାଙ୍ଗ କୁହାହେବ କି ଭଗବାନ ଶ୍ରୀହରି ବିଷ୍ଣୁକୁ? ନା, ଏକ ତାତ୍ତ୍ୱିକ ବିଗ୍ରହ, ଏକ ଜୀବନ ଦର୍ଶନର ଅବସ୍ଥାକୁ ଚିତ୍ରିତ କରାଯାଇଛି ଏକ ଚିତ୍ର ମାଧ୍ୟମରେ। ସନାତନୀ ପରମ୍ପରାର, ସନାତନୀ ଶାସ୍ତ୍ରୀୟ ଭାବଧାରାର ଗତିମାନ ଅବସ୍ଥା ସବୁବେଳେ ଗତିଶୀଳତାକୁ ପ୍ରାପ୍ତ ହେଇକି ରହିଛି, କେତେବେଳେ ଅଟକି ଯାଇନି। ଯେଉଁମାନେ ଭାବୁଛନ୍ତି ଏହା ଭିତରେ ଅନେକ ମାନେ ଭୁଲ କଥା ରହିଛି, ଇଏ ସେବକ ବିନମ୍ରତାର ସହ କହୁଛି, ଧର୍ମୀୟ କଥା ଭିତରେ କିଛି ଭୁଲ ନାହିଁ। ହୁଏତ ଆମ ଭାବିବା ଭିତରେ କିଛି ଭୁଲ ରହିଥାଇପାରେ, ଆମ ବୁଝିବାରେ କିଛି ଭୁଲ ରହିଥାଇପାରେ, ଶାସ୍ତ୍ରୀୟ ବୋଧଗମ୍ୟତାରେ କିଛି ଭୁଲ ନାହିଁ। ହଁ, ହେଇପାରେ ଅଧିକ ଅତୀତର ପରିଭାଷାକୁ ବର୍ତ୍ତମାନର ଦୃଷ୍ଟିକୋଣରୁ ଆମେ ସମୀକ୍ଷା କରିପାରୁନାହୁଁ। ଆପଣମାନେ ଚିନ୍ତା କଲେ ଥରେ, ଦ୍ରୌପଦୀ ପାଞ୍ଚପତିକୁ ଗ୍ରହଣ କରିଥିଲେ, ଇଏ କଥାଟା ଆଜିର ସମାଜରେ ଆପଣମାନେ ଚିନ୍ତା କରିପାରୁଛନ୍ତି ନା ଗ୍ରହଣ କରିପାରୁଛନ୍ତି ନା ଗ୍ରହଣ କରିପାରିବେ? ଗୋଟେ ବାପାର ଯଦି ପାଞ୍ଚଟା ପୁଅ, ସେ ଜଣ ଗୋଟିଏ ବୋହୂ ଆଣିକି ତା ଘରେ ଚଳିପାରିବ? ବାସ୍ତବତା ହେଉଛି ସ୍ୱତନ୍ତ୍ର। ତେଣୁ ଆମେ ଘଟିଥିବା ଅତୀତର ଘଟଣାବଳୀକୁ ନେଇ ବର୍ତ୍ତମାନର ମଣିଷ, ବର୍ତ୍ତମାନର ସମାଜକୁ ନେଇ ଆମେ କେତେବେଳେ ତର୍ଜମା କରିପାରିବା ନାହିଁ। ସେତେବେଳର ସାମାଜିକ ରୂପରେଖ କ'ଣ ଥିଲା, ସେତେବେଳର ଅବସ୍ଥା କ'ଣ ଥିଲା, ସେତେବେଳେ ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, ମାନସିକ ବିଚାରବୋଧ କ'ଣ ଥିଲା, ଆମେ ସବୁକୁ ତର୍ଜମାକୁ ଆଣିବାକୁ ପଡ଼ିବ। ହଠାତ୍ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାଟା ଭୁଲ ହେବ। ଯୁଗ ଯୁଗ ଧରି ଶାସ୍ତ୍ରୀୟ ସମୀକ୍ଷା ଚାଲିଛି, ଚାଲିବ। କାରଣ ନାନା ମୁନିନାଂ ମାନେ ମତୟସ୍ୟ ଭିନ୍ନା, ଭିନ୍ନ ଯେତେ ମୁନି ସେତେ ମତ କାହିଁକି କୁହାଯାଏ? ଏ ଗତକାଲି ଗୀତାଙ୍କର ଗୋଟେ କଥା ଲେଖୁଥିଲି। ଗୀତା ଏଭଳି ଏକ, ସେଥିରେ ଏ ଶବ୍ଦଟି ଆପେ ଆପେ ସେବକ ଭିତରୁ ସତେ ଯେପରି ଭାସି ଆସିଲା, ଗୀତା ଏଭଳି ଏକ ରତ୍ନାକର, ଏଭଳି ଏକ ଏତେ ଗଭୀର ସିନ୍ଧୁ, ସେ ସାଗର ପରି, ତା ଭିତରକୁ ଯିଏ ଯେଉଁ ବୁଡ଼ାଳିଟି ଯାଇଛି ବା ତା ଭିତରୁ ଯିଏ ତାକୁ ଅନ୍ୱେଷଣ କରିଛି, ଯାହା ଅନ୍ୱେଷଣ କରିଛି, ସିଏ ତା ପାଇଁ ସିଦ୍ଧାନ୍ତ ହେଇପାରେ, କିନ୍ତୁ ସମସ୍ତଙ୍କ ପାଇଁ ସିଦ୍ଧାନ୍ତ ହେଇପାରୁନି। ତାର ଗଭୀରତା କେତେ ଆଜି ପର୍ଯ୍ୟନ୍ତ ମପା ଯାଇପାରୁନାହିଁ। ଆଚାର୍ଯ୍ୟ ଶଙ୍କର ଗୀତାଙ୍କୁ ଯେଭଳି ଭାବରେ ଅନୁଭବ କଲେ, ସେ ସେଭଳି ଭାଷ୍ୟ ଲେଖିଲେ। ଆଚାର୍ଯ୍ୟ ରାମାନୁଜ ଯେମିତି ଅନୁଭବ କଲେ, ସେ ସେମିତି ଭାଷ୍ୟ ଲେଖିଲେ। ତାଙ୍କ ପରେ ପରେ ବଲ୍ଲଭାଚାର୍ଯ୍ୟ ସେମିତି ସିଏ ଯାହା ଅନୁଭବ କଲେ, ସେ ସେ ପ୍ରକାରରେ ଲେଖିଲେ। ଆମର ଶ୍ରୀଧର ସ୍ୱାମୀ ଯାହା ଅନୁଭବ କଲେ, ସେ ସେଭଳି ଲେଖିଲେ। କାହା ଭାଷ୍ୟ କାହା ସହିତ ମିଶୁନି, କିନ୍ତୁ ସମସ୍ତଙ୍କର ବୋଧଗମ୍ୟତା ବା ସମସ୍ତଙ୍କର ଅନୁଭୂତି କିଛି ନା କିଛି ରହିଛି। ତେଣୁ ସନାତନୀ ଶାସ୍ତ୍ର ପରମ୍ପରା ହେଉଛି ସେ ଗଭୀର ରତ୍ନାକର ପରି, ଯିଏ ତା ଦେହରୁ ବୁଡ଼ିକି କେଉଁ ରତ୍ନଟି ସଂଗ୍ରହ କରିଛି ତାର ଅର୍ଥ ନୁହେଁ, ତାହା ହେଉଛି ସର୍ବଶେଷ ରତ୍ନ। ସମୁଦ୍ର ଭିତରେ ଅନେକ ରତ୍ନ ରହିଛି, ତେଣୁ ତା ନାଁ ହେଉଛି ରତ୍ନାକର। ତେଣୁ ଗୀତା ମହୋଦଧି ଭିତରେ ଅନେକ ସିଦ୍ଧାନ୍ତ, ଅନେକ ମୀମାଂସା ଲୁକାୟିତ ହେଇକି ରହିଛି। ତନ୍ମଧ୍ୟରୁ କିଏ କେଉଁ ଗୋଟାକ ସଂଗ୍ରହ କରି ଆଣୁଛି, ସେଇଟା ଶେଷ ନୁହେଁ, ଆହୁରି ଅନେକ ଅଛି। ତେଣୁ ଆମେ ଆଜି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଚତୁର୍ଭୁଜର ରହସ୍ୟ କ'ଣ, ଆମେ ସେଇ ସମ୍ବନ୍ଧରେ ଆଜି ବୁଝିବା। ଗୁରୁଦେବ କ'ଣ କହିଲେ ଆଗେ ପାଠ କରିବା, ତାପରେ ତାକୁ ତର୍ଜମା କରିବା। ଭଗବାନ ବିଷ୍ଣୁଙ୍କର ଚାରି ହାତ ନାହିଁ, ତାହା ଏକ କଳ୍ପନା ମାତ୍ର। ତାହା ଚତୁର୍ବର୍ଗ ପୁରୁଷାର୍ଥର ପ୍ରତୀକ ଅଟେ। ବିଷ୍ଣୁଙ୍କର ହସ୍ତ ଚତୁର୍ବର୍ଗ ପୁରୁଷାର୍ଥ ପ୍ରଦାନକାରୀ। ପୁନଶ୍ଚ ସତ୍ୟ, ଶାନ୍ତି, ଦୟା ଓ କ୍ଷମା ଏ ଚାରୋଟି ଭୁଜ ହେଉଛନ୍ତି ଏ ଚାରୋଟି ଗୁଣ ବା ସ୍ୱଭାବର ପ୍ରତୀକ। ଭାଗବତରେ ଗୋଟେ ସ୍ଥାନରେ ଆସିଲେ, ସତ୍ୟ ସନ୍ତୋଷ ଦୟା କ୍ଷମା ଏ ଚାରି କୃଷ୍ଣର ମହିମା। ତେଣୁ କୃଷ୍ଣଙ୍କର କୃଷ୍ଣତ୍ୱ ହେଉଛି କ'ଣ ନା ସତ୍ୟ, ସନ୍ତୋଷ, ଦୟା, କ୍ଷମା। ଆମେ ଇଏ ଗୋଟେ ଅର୍ଥ ଏବଂ ଆଉ ଗୋଟେ ଅର୍ଥ ହେଉଛି ଚତୁର୍ବର୍ଗ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। ମଣିଷର ଚତୁର୍ବର୍ଗ ପୁରୁଷାର୍ଥ ପ୍ରତିଟି ଅବସ୍ଥାର ମଣିଷ ପାଇଁ ଆବଶ୍ୟକ। ତେଣୁ ଶ୍ରୀହରିଙ୍କର, ବିଷ୍ଣୁଙ୍କର ଶ୍ରୀଭୁଜ ଆମକୁ ଧର୍ମୀୟ ଆଶୀର୍ବାଦ ବା ଧର୍ମୀୟ କୃପା କରିପାରିବେ, ଅର୍ଥ ମଧ୍ୟ କୃପା କରିପାରିବେ, ଆମ ଜୀବନକୁ କାମ ମଧ୍ୟ କୃପା କରିପାରିବେ ଏବଂ ଆମ ଜୀବନ ପାଇଁ ମୋକ୍ଷ ମଧ୍ୟ ସେ କୃପା କରି ପ୍ରଦାନ କରିପାରିବେ। ତେଣୁ ଏକାଧାରରେ ଇଏ ଚତୁର୍ବର୍ଗ ପୁରୁଷାର୍ଥକୁ ଚାରି ପ୍ରକାରର କଥାକୁ ଆମକୁ ଦେଉଥିବାରୁ ତାଙ୍କୁ ଚତୁର୍ଭୁଜ ଏକ ପ୍ରତୀକାତ୍ମକ ଶବ୍ଦଟିଏ କରାଗଲା। ଶଙ୍ଖଚକ୍ର ଗଦା ପଦ୍ମ ସୁଶୋଭିତ। ଶଙ୍ଖ ପଞ୍ଚଜନ୍ୟ, ଗୁରୁଦେବ ତାର ଅର୍ଥ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ଆୟୁଧ ଗୁଡ଼ିକ ଆମେ ୟା ପରେ ତାକୁ ଅର୍ଥ କରିବା। ଏତିକି ପ୍ରଥମ ବୁଝିବା ଚତୁର୍ବର୍ଗ ପୁରୁଷାର୍ଥ। ଈଶ୍ୱର ଆମକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ସବୁର ଅଧିକାରୀ କରେଇ ଦେଇପାରିବେ। ପୁନଶ୍ଚ ଜୀବନର ମୂଳାଧାରଟା କ'ଣ ନା ସତ୍ୟ, ସନ୍ତୋଷ, ଦୟା, କ୍ଷମା, ଯାହାକୁ ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମା ବୋଲି କହୁ। ଆମ ଜୀବନଟା ସତ୍ୟାନୁବର୍ତ୍ତୀ ହଉ, ଆମ ଜୀବନ ସନ୍ତୁଷ୍ଟ ରହି ଶିଖୁ, ଜୀବନ ଦୟାବାନ ହେଇ ହେବା ନିହାତି ଆବଶ୍ୟକ ଏବଂ କ୍ଷମାଶୀଳ ହେଉଛି ମଣିଷର ଧର୍ମ। ତେଣୁ ସତ୍ୟ, ସନ୍ତୋଷ, ଦୟା, କ୍ଷମା ଇଏ ହେଉଛି ଭଗବାନ ଶ୍ରୀହରିଙ୍କର ଚତୁର୍ଭୁଜର ଆଉ ଏକ ରହସ୍ୟ। ଏବଂ ତୃତୀୟ ରହସ୍ୟ ହେଉଛି ଯେଉଁ ଆୟୁଧ ଚାରିଟା ଧରିଛନ୍ତି ତାହା ଜୀବନ ଦର୍ଶନ ସହିତ ସନ୍ନଦ୍ଧ। ଗୁରୁଦେବ କହିଲେ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ ଧରିଛନ୍ତି, ଈଶ୍ୱର କାଳେ ଶଙ୍ଖ ବାଦନ କରନ୍ତି। ପଞ୍ଚଜନ୍ୟ ଶାସ୍ତ୍ର କହିଲା ଯେ ପଞ୍ଚଜନ୍ୟ ଅସୁରକୁ କାଳେ ମାରିଲେ ଏବଂ ତାର ସ୍ମାରକ ସ୍ୱରୂପ ସେ ମାନେ ଶଙ୍ଖଟା କ'ଣ ଗୋଟେ ହାଡ଼ଟା ନା ନାହିଁ, ଗୋଟେ ଅଶୁଭ କି ନାହିଁ, ସିଏ କିନ୍ତୁ ପୂଜିତ ହେଉଛି ପ୍ରଭୁଙ୍କର ଶ୍ରୀଅଙ୍ଗରେ।
ମନ୍ଦିରରେ ଶଙ୍ଖବାଦନ ହୁଏ, ତାର ପ୍ରଭାବ ପ୍ରଚଣ୍ଡ। ତେଣୁ ସନାତନୀ ମାନେ ପ୍ରବାହ ସବୁ ଭିତରେ ଖୋଜିଛି ଗୁଣକୁ। ଯାହା ଭିତରେ ଅତ୍ୟଧିକ ସୁଗୁଣ ଦେଖିଛି, ସେ ତାକୁ ସବୁବେଳେ ସୁରକ୍ଷିତ କରିଛି। ଶଙ୍ଖ ଗୋଟେ ଜୀବ ହେଇପାରେ, କିନ୍ତୁ ଶଙ୍ଖ ରୂପୀ ଜୀବଟା ମରିସାରିଲା ପରେ ତାର ଯେଉଁ ହାଡ଼ଟା, ତାହା ମଧ୍ୟ ଅତି ଆବଶ୍ୟକ। କାହିଁକି ନା ତା ଭିତରୁ ଯେଉଁ ପବନଟି ଆମେ ଚାପ, ପବନର ଚାପ ଦେଉ, ଫୁଙ୍କୁ, ତନ୍ମଧ୍ୟରୁ ଶବ୍ଦଟି ବାହାରେ, ତାହା ହେଉଛି କମ୍ପ୍ଲିଟଲି ସାଇଣ୍ଟିଫିକ୍ ଏନର୍ଜି ଯୁକ୍ତ। ଶଙ୍ଖର ହାଡ଼କୁ ସ୍ପର୍ଶ କରି ଯେଉଁ ବାୟୁଟା ପ୍ରବାହିତ ହୁଏ, ସେ କ'ଣ କରେ ନା ଆମ ଭିତରେ ଏକ ମଧୁର ଭାବନା ପ୍ରଥମ ତିଆରି କରେ ଏବଂ ଆମ ଘର ଭିତରେ ଥିବା ଯେଉଁ ଇଥର ଭିତରେ ଯେଉଁ ଦୂଷିତ ଶବ୍ଦକୋଷ, ତାକୁ ନଷ୍ଟ କରେ, ଗୋଟେ ଶୁଦ୍ଧ ବାତାବରଣ ତିଆରି କରେ। ତେଣୁ ଆପଣ ଦେଖିବେ, ପ୍ରତିଟି ପରିବାରରେ ସକାଳ ସନ୍ଧ୍ୟାରେ ଯଦି ଆପଣ ଠାକୁର ଯେତେବେଳେ ପୂଜା କରୁଛନ୍ତି, ତିନି ତିନି ଥର ଶଙ୍ଖବାଦନ କରନ୍ତୁ ନା, ଦେଖିବେ ଘରେ କିଭଳି ଏକ ଅପୂର୍ବ ଶାନ୍ତିର ବାତାବରଣ ତିଆରି ହେଉଛି। ଏବଂ ଯେଉଁମାନେ ଶଙ୍ଖ ବାଦନ କରୁଛନ୍ତି, ସିଏ ଗୋଟେ ପ୍ରକାରର ପ୍ରାଣାୟାମ। ଆମେ ନିଶ୍ୱାସଟାକୁ ଅଟକେଇଲୁ ଏବଂ ତାପରେ ଶଙ୍ଖ ବାଦନ କଲୁ, ଶରୀର ମଧ୍ୟ ପ୍ରାଣାୟାମ ଯୁକ୍ତ ହେଲା। ଆପଣ ଯଦି ସ୍ୱତନ୍ତ୍ର ପ୍ରାଣାୟାମ ନ କରିପାରୁଛନ୍ତି, 5 ଥର, 7 ଥର କି 10 ଥର ଶଙ୍ଖ ଫୁଙ୍କୁନାହାନ୍ତି ଲମ୍ବା ସ୍ୱରରେ, ତାହା ମଧ୍ୟ ଏକ ପ୍ରାଣାୟାମ ଅଛି। ଏବଂ ଘରେ ଏକ ଅପୂର୍ବ ଶାନ୍ତିର ବିଧାନ ସୃଷ୍ଟି ହୁଏ ଶଙ୍ଖ। ଏବଂ ଶଙ୍ଖ ହେଉଛି ଜୀବନ ଦର୍ଶନ କ୍ଷେତ୍ରରେ ମଧୁର ବଚନର ପ୍ରତୀକ। ମଧୁର ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ଭାଗବତରେ ଇଏ କଥା ହେଉଛନ୍ତି କ'ଣ ନା ଶଙ୍ଖ ତତ୍ତ୍ୱର ପ୍ରତୀକ। ଚକ୍ର ସେ ସବୁବେଳେ କ'ଣ କରୁଛି ନା ଶତ୍ରୁକୁ ନିଧନ କରିବା ପାଇଁ ବ୍ୟସ୍ତ, ଆଉ ସବୁବେଳେ ଘୂର୍ଣ୍ଣାୟମାନ ସ୍ଥିତି। ଗୁରୁଦେବ ତାକୁ ବୁଝେଇଲେ, ତାହା ହିଁ ହେଉଛି ତୁମ ଜୀବନର କର୍ମଚକ୍ର। ତୁମ ଜୀବନର ହେଉଛି ଦୁଃଖ ହେଉଛି ତୁମ ଜୀବନର ଶତ୍ରୁ। ତେଣୁ ଦୁଃଖ ରୂପକ ଶତ୍ରୁକୁ କର୍ମରୂପୀ ଚକ୍ର ସେ ହିଁ କେବଳ ଦୂର କରିପାରିବ, ନଷ୍ଟ କରିପାରିବ। ତେଣୁ ତାହା ହାତଙ୍କ ଈଶ୍ୱରଙ୍କ ନିକଟରେ ଯେଉଁ ଚକ୍ର ବୁଲୁଛି, ସେ ଖାଲି ସୁଦର୍ଶନ, ତା ନାଁ ଯେ ସୁଦର୍ଶନ ପରା। ଜୀବନ ସୁଦର୍ଶନ ବା ଦର୍ଶନୀୟ ହେଇଯିବ ସେତିକି ବେଳେ ଯେତେବେଳେ କର୍ମଯୁକ୍ତ ଆମେ ହେବ। ଆମେ ବା ଭାଗ୍ୟ ଭାଗ୍ୟ କହିକି ଆମେ ଅଟକି ଯାଇଛୁ ସେଇଠି। ମୋ ଭାଗ୍ୟରେ ନଥିଲା ପାଇଲିନି, ଭାଗ୍ୟରେ ନଥିଲା ଅମକ ହେଲାନି, ଭାଗ୍ୟରେ ନଥିଲା ସମକ ହେଲାନି। ଆମେ କର୍ମ କରିବା। ତେଣୁ ଈଶ୍ୱରଙ୍କ ହସ୍ତର ଚକ୍ର ଜୀବନ ଦର୍ଶନରେ କର୍ମର ଚକ୍ର। ଭାଗବତ କେମିତି ବୁଝେଇଲେ? ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ପୁରା ସ୍ପଷ୍ଟ ଭାବରେ କହିଲେ। ତେଣୁ କର୍ମରୂପୀ ଈଶ୍ୱରଙ୍କର ପାଦ ସେବା କରିବାକୁ ପଡ଼ିବ। ତେଣୁ ଡ୍ୟୁଟି is ଗଡ଼ ଇଂରେଜମାନେ ଶିକ୍ଷା ଦେଇନାହାନ୍ତି, ଆମ ଶାସ୍ତ୍ର ଶିକ୍ଷା ଦେଇଛି। କର୍ତ୍ତବ୍ୟ ହିଁ ଭଗବାନ, ଏଟା କିଏ ଶିଖେଇଲେ? ଭାଗବତ ଶିଖେଇଲେ। ଶଙ୍ଖ, ଚକ୍ର, ଗଦା। ଗଦା ହେଉଛି ଶାସନର ପ୍ରତୀକ। ଜୀବନ ଅନୁଶାସନମୟ ହେଉ। ପିତା ମାତା ଗୁରୁ ଗୁରୁଜନ ଏମାନଙ୍କର ଆଦେଶ, ଉପଦେଶ, ଆଦର୍ଶ ଏସବୁକୁ ପାଳନ କରୁ। ଅନୁଶାସନ। ଆମେ ସ୍କୁଲକୁ ଗଲେ ଘଣ୍ଟି ବାଜିଲା, ଆମକୁ ପ୍ରେୟାର କ୍ଲାସ୍ରେ ପହଞ୍ଚିବାକୁ ପଡ଼ିବ। ନ ପହଞ୍ଚିଲେ କ'ଣ ହେବ ନା ସାର୍ ବେତ ଧରିଥିବେ, ଏ କାହିଁକି ପ୍ରାର୍ଥନା ଗଲୁନୁ, ବେତରେ ଦେବେ ପାହାରେ। ଅନୁଶାସନ। କାହିଁକି ପାହାରେ ପକାନ୍ତି ନା ଅନୁଶାସନ ଶିଖେଇବା ପାଇଁ। ମୋ ଜୀବନଟା ଅନୁଶାସନମୟ ହେଉ, ଶିକ୍ଷାକୁ ଆହରଣ କରୁ। ତେଣୁ ପ୍ରତିଟି କ୍ଷେତ୍ରରେ ଅନୁଶାସନ। ଦେଶ ଚାଲିଛି ଅନୁଶାସନ, ତାହାର ଆମେ ଯାହାକୁ ସମ୍ବିଧାନ ବୋଲି କହୁଛେ, ଏକ ନିର୍ଦ୍ଦିଷ୍ଟ ନିୟମରେ ଚାଲିଛି ଅନୁଶାସନ। ଯିଏ ଅନୁଶାସନ ଭିତରେ ରହିଲା ନାହିଁ, ସିଏ ହେଲା କ'ଣ ନା ଅପରାଧୀ। ଗଦା, ଗଦା ହେଉଛି ଜୀବନର ଅନୁଶାସନ। ଶଙ୍ଖ, ଚକ୍ର, ଗଦା, ପଦ୍ମ। ପଦ୍ମ ହେଉଛି କ'ଣ ନା ପ୍ରସ୍ଫୁଟିତ ପଦ୍ମ, ସେଟା ବନ୍ଦ ହେଇଯାଇଥିବା ପଦ୍ମ ନୁହେଁ, ବିକଶିତ ପଦ୍ମଟିଏ ହାତରେ ଧରିଛନ୍ତି ଠାକୁରେ। ତା ମାନେ ଜ୍ଞାନଟା ତୁମ ଭିତରେ ବିକଶିତ ଅବସ୍ଥାରେ ଆସି ଚେତନାଯୁକ୍ତ ହେଉ। ଜ୍ଞାନଟା ଯେତେବେଳେ ବିକଶିତ ହୁଏ, ତା ନାଁ ହେଉଛି ଚେତନା। ଯେତେବେଳେ ଜ୍ଞାନଟାକୁ ଆମେ ବ୍ୟାବହାରିକ ସ୍ତରକୁ ଆଣିଲୁ, ତା ନାଁ ହେଉଛି ଚେତନା। ତେଣୁ ସେ ପଦ୍ମ ହେଉଛି ଚେତନାର ପ୍ରତୀକ। ତେଣୁ ଶଙ୍ଖ ମଧୁର ବିନୟ ବଚନର ପ୍ରତୀକ, ଚକ୍ର ହେଲା କର୍ମଚକ୍ରର ପ୍ରତୀକ, ଗଦା ହେଲା ଅନୁଶାସନର ପ୍ରତୀକ ଏବଂ ପ୍ରସ୍ଫୁଟିତ ପଦ୍ମ ହେଉଛି ଚେତନାର ପ୍ରତୀକ। ଜୀବନ ଦର୍ଶନର ଚାରୋଟି ଅବସ୍ଥା, ଯାହାକୁ ଚତୁର୍ବାହୁ ବା ଚତୁର୍ଭୁଜ ବୋଲି କୁହାଗଲା। ଆମ ଠାକୁରେ କାଳିଆ ବଳିଆ ଦୁଇ ଜଣ ଯାକ ବସୁଛନ୍ତି।
ଠାକୁର ଚାରି, ହାତ ପରା ଚାରି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଆପଣ ରତ୍ନ ମଣ୍ଡପରେ ଦେଖୁଛନ୍ତି ନା ନାହିଁ? ଠାକୁର ଚାରି, ବାହୁ ଚାରି। କାହିଁକି? ଏଇ ପା ଚତୁର୍ବର୍ଗ। ସେ ଚତୁର୍ବର୍ଗ ପୁରୁଷାର୍ଥ ଦେବାର ସମର୍ଥ ସିଏ। ଚାରି ବର୍ଗେ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଉପେନ୍ଦ୍ର ଭଞ୍ଜ। ତେଣୁ ସମସ୍ତଙ୍କୁ ତୁମେ ଚଉବର୍ଗ ଦେଇପାରିବ ପରା, ଏଟା ରହିଛି। ତେଣୁ ବିଷ୍ଣୁଙ୍କର ଚତୁର୍ଭୁଜ ଏକ ଦର୍ଶନ ଓ ପ୍ରତୀକ ମାତ୍ର। ଆମେ ଶରୀର ପରିକଳ୍ପନାର ପରିଭାଷା ଭିତରେ ଈଶ୍ୱରଙ୍କୁ ଆମେ କେତେବେଳେ ଗ୍ରହଣ କରିବା ନାହିଁ। ଏବଂ ଆମେ ଯଦି ସେଇ ଭାବରେ ଗ୍ରହଣ କଲେ, କାରଣ ସିଏ ଏକ କନସିୟସନେସ୍, ସେଟା ହେଉଛି ଗୋଟେ ଚେତନା। That is also a concept. Vishnu itself is a concept, ଗୋଟେ ଧାରଣା। ଯେଉଁ ଧାରଣା ପର୍ଯ୍ୟନ୍ତ ଆମକୁ ପହଞ୍ଚିବା ପାଇଁ ସେ ଧାରଣାଟାକୁ କ'ଣ କରାଯାଇଛି? ସ୍ୱଭାବ ଗୁଡ଼ାକୁ ଚିତ୍ରିତ କରାଯାଇଛି। ଆମେ ସ୍ୱଭାବ, ଆମେ ସେଇ ଚିତ୍ର ପାଖରେ ଅଟକି ଯିବା ନାହିଁ। ଚିତ୍ରର ରହସ୍ୟ ଆଉ ତତ୍ତ୍ୱକୁ ମଧ୍ୟ ବୁଝିବା, ଜାଣିବା ନିତାନ୍ତ ଆବଶ୍ୟକ। ଖାଲି ଆମେ ଜାଣିବାନି, ଆମର ଉତ୍ତର ଦାୟାଦମାନଙ୍କୁ ମଧ୍ୟ ଆମ ଶାସ୍ତ୍ରର ଗାରିମା ବା ଶାସ୍ତ୍ରର ମହତ୍ତ୍ୱ, ଶାସ୍ତ୍ରର ଗଭୀରତା କ'ଣ, ତାକୁ ମଧ୍ୟ ଜଣେଇବା, ଯଦ୍ୱାରା ଏ ସନାତନୀ ପ୍ରବାହ ପରମ୍ପରା କ୍ରମରେ ନିଶ୍ଚିତ ଭାବରେ ବଞ୍ଚି ଉଠିବ ଏବଂ ତା'ର ସଶକ୍ତ ଭାବଧାରାକୁ ସମସ୍ତେ ସହଜରେ ଅନୁଭବରେ ଏବଂ ବୋଧଗମ୍ୟରେ ଆଣିପାରିବେ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।